ଏଥର ଛାଡ଼ିବୁନି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ତାଇୱାନର ଚୀନକୁ ନାଲି ଆଖି। ଏଣିକି ବାୟୁ ବା ଆକାଶ ପଥ ହେଉ କି ଜଳପଥରେ ଯଦି ଆକ୍ରମଣ କରିବ ଚୀନ, ତାହେଲେ ପ୍ରତି ଆକ୍ରମଣକୁ ଜୋରଦାର କରାଯିବ। କାରଣ ଚୀନର ଡ୍ରୋନ୍ ବାରମ୍ବାର ସୀମା ଡେଉଁଛି। ତେଣୁ ସ୍ୱାଭାବିକ ଭାବରେ ପ୍ରତି ଆକ୍ରମଣର ଆବଶ୍ୟକତା ରହିଛି। ତାକୁ ଉପଲବ୍ଧି କରି ତାଇପେଇ, ତାଇୱାନ ଆଟାକିଂ ମୋଡକୁ ଆସିଛି। ଚୀନର କୌଣସି ଯୁଦ୍ଧ ବିମାନ ବା ଜାହାଜ ତାଇୱାନର ବାୟୁ କିମ୍ବା ଜଳ ସୀମାରେ 12 ନଟିକାଲ ମାଇଲ ଭିତରକୁ ଯଦି ପଶି ଆସେ, ତେବେ ତା ଉପରେ ଆକ୍ରମଣ କରାଯିବ। ସେମାନେ ଆତ୍ମରକ୍ଷାର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ତାଇୱାନର ମେଜର ଜେନେରାଲ ଲିନ୍ when Huang କହିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ସାଇ ଇଙ୍ଗୱେନ୍ ମଧ୍ୟ ଏଭଳି ଚେତାବନୀ ଦେଇଥିଲେ। କହିଥିଲେ, ଯଦି ଚୀନର କୌଣସି ବିମାନ, ଡ୍ରୋନ୍ ବା ଜାହାଜ ତାଇୱାନର ସୀମା ଭିତରକୁ ଆସେ, ତେବେ ସେମାନେ ତା ଉପରକୁ ଆକ୍ରମଣ କରିବାକୁ ବାଧ୍ୟ ହେବେ। କିଛି ଦିନ ପୂର୍ବରୁ ସୀମା ଭିତରକୁ ଆସିଥିବା ଏକ ଚୀନ ଡ୍ରୋନ୍ ଉପରକୁ ମଧ୍ୟ ଚେତାବନୀ ସୂଚକ ଗୁଳିଚାଳନା କରିଥିଲା ତାଇୱାନ। ଏହାପରେ ଚାଇନିଜ୍ ଡ୍ରୋନ୍ଟି ଚୀନ ଅଭିମୁଖେ ଫେରିଯିବା ପାଇଁ ବାଧ୍ୟ ହୋଇଥିଲା। ଗୋଟେ ପ୍ରତି ଆକ୍ରମଣ କରିବା ପାଇଁ ତାଇୱାନ ସାହସ ଦେଖି ଚୀନ ମଧ୍ୟ ସ୍ୱାଭାବିକ ଭାବରେ ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛି, କାରଣ ତାଇୱାନ ନିକଟରେ ମଧ୍ୟ ଆଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ତେଣୁ ଚୀନକୁ ନିଶ୍ଚୟ ଏହା ଚ୍ୟାଲେଞ୍ଜ ଦେବ। ସେ ସମ୍ପର୍କରେ ଚୀନ ମଧ୍ୟ ଭଲ ଭାବରେ ଜାଣିଛି ଆଉ ସେଇ ଆଧାରରେ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଥାଇପାରେ। ତାଇୱାନ ଯେଉଁଭଳି ଚେତାବନୀ ଦେଇଛି, ତାର ମୁକାବିଲା କରିବା ପାଇଁ ଚୀନ ନିଜର ରଣନୀତି କ'ଣ ରଖିପାରେ, ଅଧିକ ଆଲୋଚନା କରିବା। ଡକ୍ଟର ନିହାରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ନୀରବ, ଯଦିଓ ଯେଉଁ ଲାଇଭ୍ ଫାୟାର ଏକ୍ସରସାଇଜ ଚୀନ ପକ୍ଷରୁ ଆରମ୍ଭ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାଇୱାନ ପକ୍ଷରୁ ମଧ୍ୟ ସମାନ୍ତରାଳ ଭାବରେ ସେଭଳି ଲାଇଭ୍ ଫାୟାର ଏକ୍ସରସାଇଜ ଆରମ୍ଭ କରାଯାଇଥିଲା, କିନ୍ତୁ ସିଧାସଳଖ ଯୁଦ୍ଧକୁ କେହି ଆସିନଥିଲେ। କିନ୍ତୁ ଅନ୍ତତଃ ଯେତେବେଳେ ଚୀନ ତାର ସୀମା ଉଲ୍ଲଂଘନ କରୁଛି, ଅର୍ଥାତ୍ ତାଇୱାନ ଯେଉଁ ସୀମା ବୋଲି ଯାହାକୁ ମାନୁଛି, ତାଇୱାନ ସୀମା ଭିତରକୁ ଯଦି ଚୀନ ତାର ଡ୍ରୋନ୍ ବା କୌଣସି ଅନ୍ୟ ଯୁଦ୍ଧାସ୍ତ୍ର ବା ଯୁଦ୍ଧ ଜାହାଜ ପଠାଉଛି, ତାକୁ ପ୍ରତିହତ କରିବ ତାଇୱାନ। ଏ କଥାଟିରୁ କ'ଣ ବୁଝାଯାଇପାରେ? ଅର୍ଥାତ୍ କେତେବେଳେ ଯୁଦ୍ଧ ମଧ୍ୟ ହେଇଯାଇପାରେ।
ଭାବରେ ଗୋଟେ ଭୂଖଣ୍ଡ ଯୋଉଟାକୁ ଚୀନ ସ୍ୱୀକୃତି ଦଉନାହିଁ ବା ବିଶ୍ୱର ଅଧିକାଂଶ ରାଷ୍ଟ୍ର ଗୋଟେ ପ୍ରକାର ସେଭଳି ଭାବରେ ଫର୍ମାଲି ସ୍ୱୀକୃତି ଦେଇନାହାନ୍ତି, କିନ୍ତୁ ସେ ତାର ଯୋଉ ସ୍ୱାଧୀନ ପରିଚୟ ବଜାୟ ରଖିଛି 1949 ମସିହା ପରବର୍ତ୍ତୀ ସମୟରେ, ଯେବେଠାରୁ ଚୀନରେ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଶାସନକୁ ଆସିଥିଲା ଏବଂ ସେ ପରବର୍ତ୍ତୀ ସମୟରେ କେବେ ବି ଚାଇନାର କୌଣସି ପ୍ରକାର ପ୍ରଭାବ ବା କୌଣସି ପ୍ରକାରର କର୍ତ୍ତୃତ୍ୱ ନଥିଲା ତାଇୱାନ ଉପରେ ଏବଂ ଯାହାକୁ କି ଆରଓସି କୁହାଯାଏ ବା ରିପବ୍ଲିକ ଅଫ ଚାଇନା। ଏବଂ ଆପଣ ଦେଖନ୍ତୁ, ଗୋଟେ ପ୍ରକାରର କୌଣସି ପ୍ରକାର ବୁଝାମଣାରେ ଗୋଟେ ସ୍ଥିତାବସ୍ଥା ଯୋଉଟା ଜାରି ରହିଥିଲା, ସେ ସ୍ଥିତାବସ୍ଥା ଦ୍ୱାରା କେବଳ ଯେ ଚୀନ ଏବଂ ତାଇୱାନ ମଧ୍ୟରେ ଶାନ୍ତି ଥିଲା ସେତିକି ନୁହେଁ, ପୁରା ଅଞ୍ଚଳ, ପୁରା ରିଜନାଲ ପିସ୍ ଏବଂ ଷ୍ଟାବିଲିଟି ପୁରା ମେଣ୍ଟେନ କରାଯାଉଥିଲା। ତାକୁ ଆପଣ ଗୋଟେ ପ୍ରକାର ବାହାନା ଦେଖେଇ ଏବଂ ସେ ବାହାନା ନାନ୍ସି ପେଲୋସିଙ୍କର ଗସ୍ତକୁ ବାହାନା କରି ଆପଣ ଯଦି ବାରମ୍ବାର ଏଭଳି ଆଗ୍ରେସିଭ ବିହେଭିୟର କରିବେ, ଏଇଟା ଗୋଟେ ପ୍ରକାର ଏଇଟା ତାଇୱାନକୁ ଧନ୍ୟବାଦ କି ତାଇୱାନ ଏତେ ଦିନ ଧରି ଗୋଟେ ପ୍ରକାର ସଂଯମ ଆଚରଣ କରିଆସିଛି ଅଗଷ୍ଟ 2 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ। ଏବଂ ସେଇଟାର ଗୋଟେ ପ୍ରକାର ଅଛି, ସବୁ ଜିନିଷର ଯେଭଳି ଭାବରେ ଗୋଟେ ଲିମିଟ ଅଛି, ଆର ମଧ୍ୟ ଗୋଟେ ଲିମିଟ ଅଛି ଏବଂ ଯୋଉଟା କି ତାଙ୍କ ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଏବଂ ସେଥିପାଇଁ ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ ଆମେ ଆଲୋଚନା କରିଥିଲେ କି କିଭଳି ଭାବରେ ବା ଗତକାଲି ଆଲୋଚନା କରିଥିଲେ କି ଯେଭଳି ଭାବରେ ଡ୍ରୋନକୁ ଗୋଟେ ପ୍ରକାର ରିଟାଲିଏଟ କରାଯାଇଥିଲା ଏବଂ ଡ୍ରୋନକୁ ଆଗୁଆ ଗୋଟେ ପ୍ରକାର ସତର୍କ କରାଯାଇଥିଲା। ଯେତେବେଳେ ସତର୍କ କୁ ବା ୱାର୍ଣ୍ଣିଂକୁ ଯେ ନ ଶୁଣିଥିଲା, ସେତେବେଳେ ତାକୁ ଘୋଡେଇ ଦିଆଯାଇଥିଲା। ସେଇଟା ହବାର ଥିଲା ଏବଂ ସେଇଟା ଆଜି ନୁହେଁ ନଚେତ ଆସନ୍ତାକାଲି ହେଇଥାନ୍ତା। କାହିଁକିନା ତାଇୱାନ ଯଦିଓ ଚୀନ ସାମ୍ନାରେ ଗୋଟେ ଛୋଟ ସାମରିକ ଶକ୍ତି, କିନ୍ତୁ ଆମେ ଗୋଟେ ଛୋଟ ସାମରିକ ଶକ୍ତି ୟୁକ୍ରେନ ଗୋଟେ ବଡ ସାମରିକ ଶକ୍ତିକୁ କିଭଳି ଭାବରେ ଅବସ୍ଥାକୁ ନେଇ ଆସିପାରେ, ଆମେ ସେଟା ବର୍ତ୍ତମାନ ଦେଖୁଛେ। ଏବଂ ସେଇ
କିନ୍ତୁ ଯୋଉ ସ୍ଥିତି ସମ୍ପର୍କରେ ତୁଳନାତ୍ମକ ଭାବରେ ୟୁକ୍ରେନ କଥା ଆପଣ କହିଲେ, ଯଦି ସ୍ଥିତି ଏଇଭଳି ବିଗିଡ଼ି ଯାଏ, ମାନେ ସିଧାସଳଖ ଯୁଦ୍ଧ ଆରମ୍ଭ ହେଇଯାଏ, ସ୍ୱାଭାବିକ ଭାବରେ ତାଇୱାନର ଯେଉଁ ସାମରିକ ସ୍ଥିତି ରହିଛି ତାକୁ ଆମେ ଚୀନ ସହିତ ବିଲକୁଲ ତୁଳନା କରିପାରିବା ନାହିଁ।
ଚୀନର ମାନେ ବହୁ ଗୁଣରେ କମ୍ ଅସ୍ତ୍ରଶସ୍ତ୍ର ତାଇୱାନ ନିକଟରେ ରହିଛି, ସାମରିକ ଶକ୍ତି ବହୁତ କମ୍ ରହିଛି। ତେଣୁ ସ୍ୱାଭାବିକ ଭାବରେ ସେ ଅନ୍ୟମାନଙ୍କର ସାହାଯ୍ୟ ଆଶା କରିପାରେ। ଯେଉଁଭଳି ଭାବରେ ଆମେରିକାର ଯେଉଁ ନେତୃତ୍ୱ ଯାଇ ବାରମ୍ବାର ସେଠି ପହଞ୍ଚୁଛନ୍ତି ଏବଂ ତାପରେ ଚୀନ ପୁରା ସାଙ୍ଗେ ସାଙ୍ଗେ କ୍ଷୋଭ ପ୍ରକାଶ କରୁଛି ଏବଂ ପୁରା ଆକ୍ରମଣ ମୁଦ୍ରାକୁ ଆସିଯାଉଛି, ସେଇଥିରୁ କ'ଣ ଜଣାପଡ଼ୁଛି ଯେ ପ୍ରକୃତରେ ସେଇ ସମୟରେ ଯେଉଁ ସହଯୋଗର ହାତ ଯଦି ତାଇୱାନ ଚାହେଁ, ଆମେରିକା ସିଧାସଳଖ ହାତ ବଢ଼େଇବ କି? ଯେଭଳି ୟୁକ୍ରେନକୁ ଯଦି ପ୍ରଥମରୁ ଦେଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଯେଉଁ ମାତ୍ରାରେ ସାମରିକ ସହାୟତା ୟୁକ୍ରେନକୁ ଦିଆଯାଉଛି।
ଦେଖନ୍ତୁ, ଏଇ ଆପଣ ଯଦି ଯାହା କହିଲେ, ଆପଣ ଯଦି କମ୍ପେୟାର କରିବେ କି ୟୁକ୍ରେନରେ ୟୁଏସ୍ ରୋଲ ଏବଂ ତାଇୱାନର ୟୁଏସ୍ ରୋଲ, ତାଇୱାନର ଅଧିକା ହବା ସୁନିଶ୍ଚିତ ଏଇଥିପାଇଁ, କାରଣ ଦେଖନ୍ତୁ, ଯଦି କୌଣସି ପରିସ୍ଥିତିରେ ଚୀନ ତରଫରୁ ତାଇୱାନକୁ କବ୍ଜାକୁ ନିଆଯାଏ, ତାହେଲେ ଯୋଉ ଫ୍ରିଡମ ଅଫ ନାଭିଗେସନ ଅଛି ବା ଯୋଉ ପଡ଼ୋଶୀ ରାଷ୍ଟ୍ରମାନେ, ଯୋଉମାନେ ସାଉଥ କୋରିଆ ହଉ, ଜାପାନ ହଉ ବା ଅନ୍ୟ ଯୋଉମାନେ ସାଉଥ ଇଷ୍ଟ ଏସିଆର ଯୋଉ ରାଷ୍ଟ୍ରମାନେ ଅଛନ୍ତି, ସିଙ୍ଗାପୁର ପର୍ଯ୍ୟନ୍ତ, ସେମାନେ ମଧ୍ୟ ପ୍ରଭାବିତ ଏବଂ ଯାହାର ୟୁଏସ୍ ସହିତ ଅତି ସୁସମ୍ପର୍କ ରହିଛି ବା ଆମେରିକା ସହିତ ସୁସମ୍ପର୍କ ରହିଛି ଏ ରାଷ୍ଟ୍ରମାନଙ୍କର। ଏବଂ ୟୁଏସ୍ କେବେ ବି ଚାହିଁବନି ତାର ଯୋଉ ଅଧିକାର ଅଛି ବା ଯେଭଳି ଭାବରେ ସେ ସାଉଥ ଚାଇନା ସି ହଉ ବା ସେ ଇଷ୍ଟ ଚାଇନା ସି ହଉ, ବା ଆମେ ଦେଖୁଛେ ଯୋଉ ତାଇୱାନ ଷ୍ଟ୍ରେଟରେ ଯେଭଳି ଭାବରେ 2 ଦିନ ପୂର୍ବରୁ ବା ଗୋଟେ ସପ୍ତାହ ପୂର୍ବରୁ ଯେଭଳି ଭାବରେ ଯୋଉ ୱାରସିପ୍ସ, ଯୁକ୍ତରାଷ୍ଟ୍ର ଆମେରିକାର ୱାରସିପ୍ସ ମଧ୍ୟ ସେ ଜଳପଥ ଦେଇ ଗସ୍ତ କରିଥିଲେ, ସେଇଟା ସୂଚେଇ ଦଉଥିଲା ଯେ ଗତକାଲିର ବା 2 ମଙ୍ଗଳବାରରେ ଯେଭଳି ଭାବରେ ଡ୍ରୋନକୁ ଘୋଡେଇ ଦେଇଥିଲା ଚୀନ ତରଫରୁ ବା ପ୍ରଥମ ଥର ପାଇଁ ଗୋଟେ ପ୍ରକାରର ରିଟାଲିଏଟ କରିବାର ମୁଦ୍ରାରେ ଆସିଥିଲା ଏବଂ ତା ପୂର୍ବରୁ ଯୋଉ ଆମେରିକାର ଯୁଦ୍ଧପୋତ ସେ ଜଳପଥ ଦେଇ ଗସ୍ତ କରିଥିଲେ, ସେଟା କେବେ ହେଲେ ସଂଯୋଗ ବଶତଃ ନ ହେଇନଥିଲେ ହେଇପାରିବନି। ଏବଂ ଏଇଟା ନିଶ୍ଚୟ ଭାବରେ ଗୋଟେ କୋଅର୍ଡିନେଟେଡ, ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ଗୋଟେ ପ୍ରକାର କୋଅର୍ଡିନେସନ ଦ୍ୱାରା ହିଁ ଏହା କରାଯାଇଛି। ଆପଣ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ ଯେ ଚୀନର ଯୋଉ ତାଇୱାନର ଯୋଉ ଏବେ ଯୋଉ ଆର୍ଥିକ ବର୍ଷ ପାଇଁ, ଆସନ୍ତା ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟ ପ୍ରସ୍ତାବକୁ ଦିଆଯାଇଛି, ସେତେବେଳେ ତାଇୱାନର ଯୋଉ ଡିଫେନ୍ସ ବଜେଟ ଥିଲା ତାକୁ 14 ଭାଗ ବୃଦ୍ଧି କରାଯାଇଛି। ଏବଂ ତା ସହିତ ଆପଣ ଦେଖିବେ, ଗତକାଲି ମଧ୍ୟ ତାଇୱାନର ଯୋଉ ବଜେଟ ଉପରେ, ଡିଫେନ୍ସ ବଜେଟ ଉପରେ ଯୋଉ ପ୍ରକାର ଆଲୋଚନା କରାଯାଇଛି ବା ସେଥିରେ ତାଇୱାନ ତରଫରୁ ବର୍ତ୍ତମାନ ଅର୍ଡର ବା ଗୋଟେ ପ୍ରକାର ଯୋଉ 29ଟା ହିମର୍ସ, ଯାହାର କି ଲକ୍ଷ୍ୟପଥ ବା ଲକ୍ଷ୍ୟ ଭେଦୀ ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ରହିପାରିବ, ତାକୁ 29ଟି ଅର୍ଡର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ 84ଟି ଲଙ୍ଗ ରେଞ୍ଜ ମିସାଇଲ ମଧ୍ୟ ସେ ସିଷ୍ଟମକୁ ଅର୍ଡର କରାଯାଉଛି ଏବଂ ଏଇଟା ସୂଚେଇ ଦଉଛି। ତା ସହିତ ଆଉ ଗୋଟେ ଗୁଡାଏ ଲିଷ୍ଟରେ ବହୁତ ଜିନିଷ ଅଛି ଯୋଉଗୁଡାକ କି ସୂଚେଇ ଦଉଛି କି କିଭଳି ଭାବରେ ତାଇୱାନ ନିଜକୁ ପ୍ରସ୍ତୁତ କରି ରଖିବା ପାଇଁ ଚେଷ୍ଟା
ମାନେ ପୁରା ଯୁଦ୍ଧ ପ୍ରସ୍ତୁତିରେ ତାଇୱାନ ରହୁଛି ରିଟାଲିଏସନ ପାଇଁ।
ଆଜ୍ଞା, ନିଶ୍ଚୟ ଭାବରେ, କାରଣ ଯେତେବେଳେ ଆତ୍ମରକ୍ଷା, ଆପଣ ଯୋଉଟା କହିଲେ କି ସେଲ୍ଫ ଡିଫେନ୍ସ କରିବାର ତା ପାଖରେ ତା ରାଇଟ୍ସ ଅଛି ଏବଂ ସେଇଥିପାଇଁ ସେମାନେ କହିଛନ୍ତି ଆଗକୁ ଯଦି ବାରମ୍ବାର ଏଭଳି ଘଟଣା ଘଟିବ ବା 12 ନଟିକାଲ ମାଇଲ ମଧ୍ୟକୁ କୌଣସି ଜଳପଥରେ ଚୀନର ମିଲିଟାରୀ ଆଗ୍ରେସିଭଲି ପଶି ଆସିବେ, ତାହେଲେ ସେମାନେ ରିଟାଲିଏସନ କରିବା ପାଇଁ ନିଶ୍ଚୟ ଭାବରେ ତାଙ୍କ ପାଖରେ ଅଧିକାର ଅଛି।
ତେଣୁ ସେଇଥିପାଇଁ ସେମାନେ ପ୍ରତିଜ୍ଞା କରିଛନ୍ତି, କାରଣ ଦେଖୁଛନ୍ତି ବାରମ୍ବାର ଚୀନ ନିଜର ସୀମା ଉଲ୍ଲଂଘନ କରୁଛି। ତେଣୁ ଯେଉଁ ପ୍ରକାରର ନୀରବ ବା ସଂଯମ ଆଚରଣ ତାଇୱାନ କରି କରି ଆସୁଥିଲା, ବର୍ତ୍ତମାନ ଆଉ ସେ ପ୍ରକାର ସ୍ଥିତି ନାହିଁ, ସମ୍ଭବ ନ ହେଇପାରେ। ସେଇଥିପାଇଁ ସେମାନେ ପ୍ରତିଜ୍ଞା କରିଛନ୍ତି, ତାଇୱାନ ପକ୍ଷରୁ ପ୍ରତିଜ୍ଞା କରାଯାଇଛି, ଯଦି ଚୀନ ପକ୍ଷରୁ ମାନେ ବାୟୁ ହେଉ ବା ଜଳପଥ, ଯେକୌଣସି ପଥରୁ ଆକ୍ରମଣ କରାଗଲେ ତାର ଦୃଢ଼ ମୁକାବିଲା କରାଯିବ। ସେଥିପାଇଁ ପୁରା ୱାର ଫୁଟିଂରେ, ଅର୍ଥାତ୍ ଯୁଦ୍ଧ ମୁଦ୍ରାରେ ତାଇୱାନ ରହିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଯଦି ଚୀନ ସେଭଳି ଆଗ୍ରେସନ ପୁଣି ଥରେ ଦେଖାଏ, ତାହେଲେ କେତେବେଳେ ବି ସେ ଯୁଦ୍ଧର ସୂତ୍ରପାତ ମଧ୍ୟ ହୋଇଯାଇପାରେ। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।